ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମିତ୍ରଭାନୁ ମହାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ପହଞ୍ଚିଛୁ ଏମିତି ଏକ ସଫଳ ଚାଷୀ ପାଖରେ, ଯିଏକି ଧଣିଆ ପତ୍ର ଚାଷ କରିଛନ୍ତି। ଆଉ ତାଙ୍କ ପାଖରୁ ବୁଝିବା, ଜାଣିବା ଯେ ସେ କେଉଁ ଟାଇପ୍ର ଚାଷ କରିଛନ୍ତି ଆଉ କେମିତି ଚାଷ କରିକି ସେ ଲାଭ ପାଉଛନ୍ତି। ଚାଲନ୍ତୁ, ଆମେ ତାଙ୍କ ପାଖରୁ ବୁଝି ନେବା। ସାର୍, ନମସ୍କାର।
ନମସ୍କାର।
ଆମେ ଆସିଥିଲୁ ଏମ୍ ଫାର୍ମିଂ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସିଥିଲୁ।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ହେଲା ଗୋଲକ ବିହାରୀ ମହାନ୍ତ, ଘର ହେଉଛି ଟାଙ୍ଗରାଣୀ, କେଉଁଝର ସଦର ବ୍ଲକ।
ଆପଣଙ୍କର ଯେଉଁ ଅଦିନିଆ ଟାଇମ୍ରେ ଅଦିନିଆ ଚାଷ ଯେଉଁଟାକି କୁହାଯାଉଛି, ଏ ଟାଇମ୍ରେ ଚାଷ ଦେଖିବାକୁ ମିଳେ ନାହିଁ, ସେଇ ଟାଇପ୍ର ଚାଷ ଆପଣ କରିଛନ୍ତି। ବହୁତ ବହୁତ ସାରା ଚାଷ କରିଛନ୍ତି ଯେ ଧଣିଆ ପତ୍ର ଚାଷ। ତ କେମିତି କ'ଣ ଟିକେ ଦର୍ଶକମାନଙ୍କୁ ଟିକେ କହିବେ ଟିକେ?
ଧଣିଆ ଚାଷଟା ପ୍ରୋସେସ୍ରେ ହେଇଛି, କିନ୍ତୁ ପ୍ରୋସେସ୍ରେ ଭଲ ଭାବରେ ହେଇନି ଆଜ୍ଞା।
କେମିତି କ'ଣ ହେଲେ ଭଲ ହେଇପାରିବ ଆହୁରି?
ଏଇଆଠୁ ଆହୁରି ଭଲ ହେବ, ଛାଉଣିଟା ଆଉ ଟିକେ ମଜବୁତ ହେଇଥାନ୍ତା, ହେଲେ ଆଉ ଟିକେ ଭଲ ହେଇଥାନ୍ତା ଯେ। ଏଇଟା ବି ଭଲ ଚାଷ। ଆଉ ଗୋଟେ ଦୁଇଟା ଚାଷ ହେଇଛି। ଗୋଟେ ବେଡ଼୍ ବନେଇକି କରିବାଟା ହେଉଛି ଏଇନା ବର୍ଷା ଯେଉଁ ହେବ, ବର୍ଷା ପାଣି ହେଲେ ବି ସେ ବେଡ଼୍ରେ ଏତେ ରହିବନି, ତାକୁ ଗଡ଼ିଯିବ ପାଣିଟା ଆଜ୍ଞା। ଗଡ଼ିଗଲା ପରେ ଭଲ ରହିବ ଗଛ।
ଭଲ ରହିବ।
ବେଡ଼୍ ବନେଇକି ନିହାତି କରିବା ଦରକାର।
ହଁ, ପାଣି ଯଦି ଜମିଗଲା ସେ ନଷ୍ଟ ହେଇଯିବ ଗଛ।
ନଷ୍ଟ ହେଇଯିବ।
ବର୍ଷା ଏଟା ଛାଉଣି କରିଛନ୍ତି ସାର୍, ଏଟା ଯେଉଁ କରିଛନ୍ତି ଖର୍ଚ୍ଚ କେତେ କରିଥିବେ, କେମିତି କ'ଣ?
ଏଟା ଖର୍ଚ୍ଚ ମିନିମମ୍ ଯେତିକି ଚାଷରେ 15,000 ଖଣ୍ଡେ ଖର୍ଚ୍ଚ ହେଇଛି ଆଜ୍ଞା।
ମାନେ ଯେଉଁ ତାର ଛାଉଣି ଆଉ ଟୋଟାଲ୍ ସବୁ ବିହନ।
ଆଜ୍ଞା।
ଏଟା କେମିତି ମନ ହେଲା ଗୋଟେ ହଠାତ୍ ବର୍ଷା ଦିନେ ଧଣିଆ ଚାଷ?
ବର୍ଷା ଦିନ ହଁ, ଏଟା ଅଦିନିଆ ଚାଷ, ଏଟା ଅଦିନିଆ ଚାଷଟା ହେଇଛି ଆଜ୍ଞା।
ଏଟା ତ ବହୁତ କଷ୍ଟ।
ଆଉ
କିନ୍ତୁ ଇଚ୍ଛା ହେଲା ଗୋଟେ ହଠାତ୍?
ଇଚ୍ଛା ନା, ଆଗରୁ ମୁଁ କରିବାକୁ ବହୁତ ଆଗରୁ ଚାଷ କରିଛି, ମଲଚିଂ କରି ଚାଷ ହେଇଛି, ବିଲାତି ବାଇଗଣ କରିଛୁ, ଅଫ୍ ସିଜନ୍ରେ କରିଛୁ, ବନ୍ଧାକୋବି, ଫୁଲକୋବି ସବୁ କରିଛୁ, ସବୁ କିଛି କରି ଆସିଛି। ଲାଷ୍ଟ ଟାଇମ୍ରେ ଏଇଟା ଗୋଟେ ଲେଟ୍ରେ ମୁଁ ଚାଷ ଆରମ୍ଭ କରିବା ଫଳରେ ମୁଁ ଭାବିଲି ଶୀଘ୍ର କେଉଁ ଚାଷଟା ହେଇପାରିବ, ମୁଁ ଧଣିଆ ଉପରକୁ ଗଲି।
ଧଣିଆ ଉପରେ।
ଧଣିଆ ଗଲା ପରେ ବି ଆଶା ଯେମିତି ହେଇଥିଲା, ଆଶାର ସଫଳତା ମିଳିଛି ଭଳିଆ ମୋତେ ମିଳୁଛି ଆଜ୍ଞା।
ଆଗରୁ ଧଣିଆ କରିଥିଲେ ନା ଏଟା ଫାର୍ଷ୍ଟ ଟାଇମ୍?
ହେଇଛି। ନା, ଫାର୍ଷ୍ଟ ଟାଇମ୍ ଆଜ୍ଞା।
ହଁ, ଆଗରୁ ଏମିତି ଅଦିନିଆ ଟାଇପ୍ରେ ବିଲାତି ବାଇଗଣ, କୋବି ସବୁ କରିଛନ୍ତି।
ମୁଁ ବିଲାତି ହଁ, କୋବି ଏସବୁ ହେଇଛି।
ଆଚ୍ଛା, ଧଣିଆ ବିକ୍ରି କରିବା ପାଇଁ କେଉଁଠି ମାର୍କେଟ କେଉଁଠି ନିଅନ୍ତି?
କେଉଁଝର ମାର୍କେଟରେ।
ହଁ, କେତେ ଥର ଆଜି ନେଲେନି ଏବେ ଏଇ ଯେଉଁ ଚାଷ କରିଛନ୍ତି?
ତ ହେଇଗଲା, ମଝିରେ ବନ୍ଦ ହେଇଗଲା ଆଜ୍ଞା ଚାଷ ଟିକେ, ପ୍ରୋବ୍ଲେମ୍, ଦେହ ଟିକେ ଖରାପ ହେଇଯାଇଥିଲା ବୋଲିକି। ତ ଲେଟ୍ ହେଇଗଲା ଟିକେ, ମଝିରେ ଗ୍ୟାପ୍ ରହିଗଲା, କିନ୍ତୁ ପ୍ରତ୍ୟେକ ଦିନ ମାଲ ମାର୍କେଟକୁ ଯାଉଥିଲେ ଭଲ ଧନିଆଟାକୁ ଆଉ।
ଆଚ୍ଛା, ଧଣିଆ ଚାଷ ତାର ପ୍ଲାନିଂ ଟିକେ କୁହନ୍ତୁ, କେମିତି କ'ଣ କରନ୍ତି, କେମିତି ବେଡ଼୍ କରନ୍ତି, କେମିତି କ'ଣ ଟିକେ ପ୍ଲାନିଂ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଯେ ଜଣେ ଆପଣଙ୍କଠୁ ଶିଖିକି ଜଣେ ଯଦି ଚାଷ କରିପାରିବ ଆଉ ସଫଳ ହେଇପାରିବ କେମିତି, ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ହଉ, ଠିକ୍ ଅଛି ଆଜ୍ଞା। ପ୍ରଥମେ ବହୁତ ଭଲ କରି ଗୁଣ୍ଡ କରି ମାଟିକି ତଷି ଦେବା ଦରକାର।
ମାଟିକୁ?
ହୁଁ।
ଆଚ୍ଛା।
ଗୁଣ୍ଡ କରି ତଷି ଦେଲା ପରେ ତାକୁ ୱିଡ଼ର କିମ୍ବା ପାୱାର ଟିଲରରେ ସବୁ ଆସୁଛି ଆମର ହୁଡ଼ା କରା, ଏଗୁଡ଼ା ସବୁ ୱିଡ଼ର ହେଇଛି ବେଡ଼୍ ଗୁଡ଼ା। ତ ୱିଡ଼ର ତାକୁ ବେଡ଼୍ ବନେଇଦେବ। ବେଡ଼୍ ବନେଇଦେଲା ଫଳରେ ୟାର ପାଣିଟା ଦେବାର ସିଷ୍ଟମଟା ଅଲଗା ଅଛି।
କେମିତି?
ଏଟା ହେଉଛି ଅନଲାଇନ୍ରେ ମଗାଉଛି, ତା ପାଇପ୍ ହେଉଛି ରେନ୍ ପାଇପ୍।
ରେନ୍ ପାଇପ୍, ଆଚ୍ଛା।
ଏ ରେନ୍ ପାଇପ୍ରେ ପାଣି ଦେଲା ଫଳରେ ହାଲକା ମାଟି ବସିବ ନାହିଁ, ଗଛ ଉପାଡ଼ିବା ପାଇଁ ବହୁତ ଇଜି ହେବ।
ଆଚ୍ଛା, ମାନେ ହାଲକା ପାଣି ବି ହାଲକା ରହିବ, ପାଣି ବି ନଷ୍ଟ ହେବନି।
ହାଲକା ଯେତିକି ଦରକାର ହେବ, ଯେତିକି ଅଧିକ ନଷ୍ଟ ହେବନି, ଗଛର ହୃଷ୍ଟପୁଷ୍ଟ ଭଲ ରହିବ। ଆଉ ଗ୍ରୋଥ୍ ହାଲକା ମାଟି ରହିଲା ମାନେ ତ ପାଣି ସଫିସିଏଣ୍ଟ ସେ ଉଦା ରହିଲା, ଛିଞ୍ଚା ପାଣି ପାଇଲା, ଛିଞ୍ଚା ପାଣି ପାଇଲା ଫଳରେ ସିଏ ଭଲ ଗ୍ରୋଥ୍ ନେବ, ଭଲ ଇଏ ହେବ। ତାପରେ ତା ସାଙ୍ଗକୁ ପ୍ଲସ୍ ପଏଣ୍ଟ ରହିଲା ଇଏ ଛାଉଣି।
ଛାଉଣି।
ଛାଉଣି କରିଦେବ ମାନେ ଆଉ ଟିକେ ଭଲ ହେବ।
ବର୍ଷା ପାଣି ଯାହା ପଡ଼ିଲେ ବି ସେ ଗଛ ଯେମିତି
କିଛି ସେମିତି ହେବ। ତାପରେ ଏଇଟା ହୁଡ଼ ମାଡ଼ ପାଇଁ, କୁଆପଥର ଏଗୁଡ଼ା ପାଇଁ ସେଫ୍ଟି ରହିଲା ନା ଆଜ୍ଞା।
ଟାଇମ୍ରେ ପାଇଁ ତ ଏଟା। ଆଚ୍ଛା।
ସେଫ୍ଟି ରହିବ। ହୁଡ଼ ବର୍ଷା ପତ୍ର ବେଶୀ ଅଧିକ ବର୍ଷା ହେଲେ ହୁଡ଼ ମାଡ଼, ଏଇ ଯେଉଁ କୁଆପଥର ହେଲା ପରେ କ'ଣ ହେବ, ସେଥିରେ ବଞ୍ଚିଯିବ ଚାଷ। ବଞ୍ଚିଗଲା ପରେ ସେଇଟା ପାଇଁ ଏଇଟା ଛାଉଣିଟା କରିବା କଥା ଆଜ୍ଞା। ଆଉ ଦୁଇ ପ୍ରକାର ଚାଷ କରାହେଇଛି, ଗୋଟେ ତ ଛାଉଣି ହେଇଛି, ଗୋଟେ ଛାଉଣି ହେଇନି।
ଛାଉଣି ହେଇନି।
ବିନା ଛାଉଣିରେ ହେଇଛି।
ହଁ, ଦେଖୁଛି ବିନା ଛାଉଣି ଚାଷ ବି କିଛି ହେଇଛି, କିନ୍ତୁ ବହୁତ ସୁନ୍ଦର, ସେ ବି ବହୁତ ସୁନ୍ଦର ହେଇଛି।
ହଁ, ସେଗୁଡ଼ା ବି ପ୍ଲସ୍ ପଏଣ୍ଟ ତାର ରହୁଛି ସେଠି ଗୋଟେ। ଆଉ ସିଏ ଗୋଟେ ଅଲଗା କ୍ୱାଲିଟି ରହିବ, ଇଏ ଗୋଟେ ଅଲଗା କ୍ୱାଲିଟି ରହିବ। କାହିଁକିନା ସିଏ ରିଏଲ୍ ତାର ତ ଖରା ଯେତିକି ତାପ ମିଳିବା କଥା ସେତିକି ନ ମିଳିକି ତାକୁ ଅଧିକ ମିଳୁଛି। ତେଣୁ ସିଏ ଟିକେ ଅଲଗା, ଯେଉଁଟାକି ଦେଶୀ ଆଉ ହାଇବ୍ରିଡ଼ ଭିତରେ ରହିବ ଇଏ।
ତଫାତ ରୁହେ ଯେମିତି।
ସେଇ ଜିନିଷଟା ଏଇଟା।
ସେ ଆଲୋକ ପାଉଛି, ଆଲୋକ ଏତେ ପାଉନି।
ପାଉନି। ତାକୁ ଯେତିକି ଟେମ୍ପରେଚର ଦରକାର ସେତିକି ତାକୁ ମିଳିପାରୁଛି, କିନ୍ତୁ ଏଟାକୁ ଅଧିକ ମିଳୁଛି। ଅଧିକ ମିଳିଲା ପରେ ଜିନିଷଟା ଆଉ ଟିକେ ସେଟା କଠିନ ହୁଏ ଚାଷଟା। ଆଉ ଏଇଟା ହେଲେ ଇଜି ହେବ ଆପଣଙ୍କୁ।
ସିଆଡ଼େ ଯେଉଁ ବେଡ୍ ତିଆରି ହେଇଛି ସେଟା ଆପଣଙ୍କର?
ଆଜ୍ଞା।
ସେଠି କ'ଣ ପଡ଼ିଛି?
ସେଟା ଧଣିଆ ପଡ଼ିଛି।
ଏ ଜଷ୍ଟ ବାହାରି ଆସୁଛି ଆଜ୍ଞା।
ପଡ଼ି ସାରିଛି।
ହୁଁ, ସେଟା ବାହାରି ଆସୁଛି ଜଷ୍ଟ ଏଗୁଡ଼ା।
ଆଚ୍ଛା, ଆଉ ଧଣିଆ ପତ୍ର ସହିତ ବର୍ତ୍ତମାନ ଆଉ କ'ଣ କ'ଣ ଚାଷ କରିଛନ୍ତି, ଆଉ କେଉଁଠି କେମିତି କ'ଣ?
ଧଣିଆ ପତ୍ର ସହିତ ଆଉ କିଛି ସାଇଡ଼୍ରେ ଲାଗିଛି ଗେଣ୍ଡୁ ଫୁଲ, 350 ଖଣ୍ଡ ଗଛ ଲଗେଇଛି।
ଗେଣ୍ଡୁ ଫୁଲ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ତ କେମିତି ଭାଇ ଚାଷ କରି ଧଣିଆ ପତ୍ର। ବର୍ତ୍ତମାନ ଅଦିନିଆ ଟାଇମ୍ରେ, ଯେଉଁ ଟାଇମ୍ରେ କି ଚାଷ କରିବାଟା ସହଜ ହେଇପାରେନି, ବହୁତ କଷ୍ଟଦାୟକ, ସେଇ ଟାଇମ୍ରେ ମାର୍କେଟକୁ ଭାଇ ଜଣେ ପହଞ୍ଚାଇ ପାରୁଛନ୍ତି ଆଉ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ଧଣିଆ ପତ୍ର। ହଁ ସାର୍, ଆଉ ଗୋଟେ ଜିନିଷ କହିବି ଯେ ଧଣିଆ ପତ୍ର ଆପଣଙ୍କର ଏଠି କେତେ ଚାରା ପଡ଼ିଛି, କେତେ ଦିନ ହେଲାଣି ଚାଷ କରୁଛନ୍ତି ସବୁ?
ଏଇଟା ହେଉଛି ସେକେଣ୍ଡ ଟାଇମ୍ ପଡ଼ିଛି। ଫାର୍ଷ୍ଟ ଟାଇମ୍ ବିକ୍ରି ସରିଯାଇଛି, ସେକେଣ୍ଡ ଟାଇମ୍ ପଡ଼ିଛି।
କେତେ ଖର୍ଚ୍ଚ ତ ଅନୁମାନିକ ହେଲେ ବି ଟୋଟାଲ?
ଖର୍ଚ୍ଚ ତ ଅନୁମାନିକ ପୁରା ଟୋଟାଲ ଉପରେ 15,000 ଉପରେ ଖର୍ଚ୍ଚ ହେଇଛି।
15,000 ଉପରେ ଖର୍ଚ୍ଚ ହେଇଛି। ଲାଭ କେମିତି କ'ଣ ମିଳିବ ବୋଲି ଆଶା କରୁଛି? ଯେହେତୁ ଥରେ ତ ଉଠେଇ ସାରିଛନ୍ତି, ଲାଭ କେତେ?
ନା, ଲାଭ ତ ଲାଭ ମୂଳ ଉଠିଛି କହିଲେ ଚଳେ ବର୍ତ୍ତମାନ ଲାଭ।
ବର୍ତ୍ତମାନଟା ଲାଭ ଉଠିବ। ଆଚ୍ଛା, ଯେହେତୁ ଉପରେ ଛାଉଣି ପୁଣି ତାର ଖର୍ଚ୍ଚ ଦେଇଛି। ଆଚ୍ଛା।
ସେଇଟା ପୁରା ଗଲା, ମୂଳ ସରିଯାଇଛି, ଲାଭ ଏଇନା ଯାହା ମିଳିବ ଆଉ।
ଯାହା ମିଳିବ ଲାଭ।
ଭଗବାନଙ୍କ ଉପରେ ଯାହା ହୁଡ଼ ମାଡ଼, ଯଦି ହୁଡ଼ ମାଡ଼ ନହେଲା କିଛି ବଞ୍ଚି ଯାଇପାରେ, କିଛି ମରି ଯାଇପାରେ, ଏଇସବୁ ରହିଲା ସିଷ୍ଟମ୍। ଆଉ ଭବିଷ୍ୟତ କଥା କିଏ ଜାଣିଛି ଆଜ୍ଞା ସେଗୁଡ଼ା?
ସେଟା ତ କହିହେବନି, ଦରକାର ଲାଭ ବି ହେଇପାରେ।
କ'ଣ ହବ ସେଟା?
ଶେଷ ମୁହୂର୍ତ୍ତରେ ପାଇଲା ଯାଇକିରି ଆମେ ଜାଣିପାରୁଛେ କେତେ ଲାଭ ହେଇଛି, କେତେ କ୍ଷତି ହେଇଛି।
ପ୍ରଥମ କରି କରାହେଇଛି ଲାଭଦାୟକ ଚାଷଟା ହିଁ। ଏଟା ବହୁତ କମ୍ ଇନଭେଷ୍ଟରେ ଅଧିକ ଚାଷ କରିହେବ।
ଆଚ୍ଛା ଆଚ୍ଛା ତ ଏଠି କେତେ ଜାଗାରେ ଧଣିଆ ପତ୍ର ଚାଷ ହେଇଛି?
ପାଣି ସୁବିଧା ଥିବା ଦରକାର। ବେଶୀ କିଛି ହେଇନି, ପ୍ରଥମ ଟାଇମ୍ ଫାର୍ଷ୍ଟ ଟାଇମ୍ କରାହେଇଥିଲା ତ କେତେ ବଢ଼ିଆ ତାକୁ ପଡ଼ିବା ଦରକାର, କେତେ ପତଳା ପଡ଼ିବା ଦରକାର, ସେଇ ଭିତରେ ଦେଖି ଜାଣିବା ଦରକାର। ତ ୟା ଭିତରେ ମୁଁ ପ୍ରଥମ ଯଦି ବୁଣିଥିଲି ଏତେ କଣ ଏଇ ବିଲଟାରେ ମାନେ ମୁଁ 1.5 କିଲୋରୁ 2 କିଲୋ ବୁଣି ଦେଇଥିଲି, ବହୁତ ବଢ଼ିଆ ହେଇଥିଲା। ବହୁତ ଅଧିକ ବଢ଼ିଆ ହେଇଥିଲା। ଏଥର ମୁଁ ମାତ୍ର 700ରୁ 800 ଗ୍ରାମ ପକେଇଛି। ତ ଜିନିଷଟା ଦେଖିବାକୁ ମିଳୁଛି ଯେ କ'ଣଟା ଲାଭ ଆଉ କେତେ ଭଲ, ଏଇ ଜିନିଷଟା ଶିଖିବାକୁ ମିଳିଲା ଆଜ୍ଞା। ଚାଷ ତ କରିବ।
ପ୍ରଥମ ଥର ମାନେ ଶିଖିବାକୁ ମିଳିଲା, ସେକେଣ୍ଡ ଟାଇମ୍ ନିହାତି ତାର ଫାଇଦା ଉଠାଇବାକୁ ପଡ଼ିବ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଦେଖିଲେ ଭାଇ ପାଖରୁ କିଛି ଶିଖିଲେ, କିଛି ଜାଣିଲେ ଯେ ଧଣିଆ ପତ୍ର କେଉଁ ଟାଇପ୍ର ଚାଷ କରି ଅଦିନିଆ ଟାଇମ୍ରେ ବର୍ଷା ସିଜିନ୍ରେ ଚାଷ କରିବାକୁ ଦେଖିବାକୁ ମିଳେ ନାହିଁ। ଆଉ ଯିଏ ବି କରିଛି ଏମିତି ସବୁ ଉପରେ ଛାଉଣି କରିକି କରିଛନ୍ତି। ଆଉ ସେ ଭାଇ ଆଜି ଜଣେ ଧଣିଆ ପତ୍ର ଚାଷ ବହୁତ ଉନ୍ନତମାନର କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ହେଇଛି ଚାଷ। ଠିକ୍ ଅଛି ଭାଇ, ଆଉ ଆପଣ ଆମକୁ ବହୁତ ବହୁତ ସହଯୋଗ କରିଛନ୍ତି। ଆମ ଦର୍ଶକମାନେ ମଧ୍ୟ ଏଠି ଏ ଚାଷୀ ଭାଇମାନେ ମଧ୍ୟ ଭାଇଙ୍କ ପାଖରୁ କିଛି ଶିଖିଥିବେ, କିଛି ଆଶା କରିଥିବେ, ଆଶା କରୁଛୁ କିଛି ଶିଖିଥିବେ ବୋଲି ମୋର ଆଶା। ଆଉ ଠିକ୍ ଭାଇ, ନମସ୍କାର। ଦର୍ଶକ ବନ୍ଧୁ, ଦେଖିଲେ ତ ଖୁବ୍ ସୁନ୍ଦର ଭାବରେ ସେ ଚାଷକୁ କରିଛନ୍ତି। ଆଉ ତାଙ୍କର ସେ ଚାଷର ପ୍ରଣାଳୀ ସେ କେମିତି କରିଛନ୍ତି ସେ ବିଷୟରେ ଆପଣଙ୍କୁ ତ ବୁଝେଇଲେ, ଆପଣଙ୍କୁ ତ କହିଲେ। ନିହାତି ଏ ଭିଡ଼ିଓରୁ ଆପଣମାନେ କିଛି ଶିଖିଥିବେ ବୋଲି ମୁଁ ଆଶା କରୁଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ କରିବେ, ସେ ନିଜ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓକୁ ଆପଣ ଆଗେ ହିଁ ଦେଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।